ପାଇଁ ତମେ
हम खाएंगे।
ଚିକେନ ମଟନ ଆଜି ସେ ସବୁ ଖାଇବେ।
ये इसमें ऐसे कर लिया तो सोच लो हम क्या क्या खाएंगे।
ଦି ଜାବଡା ଦେ, ଦି ଜାବଡା। ଏଗୁଡାକ ଖାଲି ହଲି ହଲିକି।
ଛୋଟ ଛୋଟ
ପଦ୍ମ ଫୁଲ।
ପଦ୍ମ, ମାନେ ଏଡି ଏଡି କଣ ଗୋଟେ ହେଇଛି।
ପଦ୍ମ ଫୁଲ ଏଇଟା। ଆଚ୍ଛା, ତ ଏଇଟା ହେଲା ସେକେଣ୍ଡ ଆଇଟମ୍ ହେଇଛି, ଯୋଉଟାକି ହେଲା ଚିକେନ ପକୋଡ଼ା ଆଉ କର୍ନ। ହ୍ୟାଲୋ, ହାଏ, ନମସ୍କାର, welcome or welcome back to Sim Vlogs। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି, ଟିକେ ବିଜି ଥିଲି ଆଣ୍ଡ ଯେବେ ଟିକେ ଫାଙ୍କା ବି ମିଳୁଥିଲା, ଟିକେ ପ୍ରୋବ୍ଲେମ୍ ଚାଲିଥିଲା, କଜ୍ ମୋ ମାନେ ପାଟିରେ ଲାଇକ୍ ଇନଫେକ୍ସନ୍ ହେଇଯାଇଥିଲା ବାହାର ଖାଇବାରୁ ଆଣ୍ଡ ଏତେ ବେଶୀ ସେଇଟା ବଢ଼ି ଯାଇଥିଲା, ଲାଇକ୍ ଜିଭରେ, ଉପରେ ତାଳୁରେ, ସାଇଡ଼୍ରେ ଆଣ୍ଡ ଏଠି ଏତେ ବଢ଼ି ଯାଇଥିଲା ଯେ ମୁଁ କଥା କହିପାରୁନଥିଲି, ହସି ପାରୁନଥିଲି, ଖାଇ ପାରୁନଥିଲି। ଆଣ୍ଡ ମୁଁ 3-4 ଦିନ ଏତେ କାନ୍ଦିଛି। ଆଣ୍ଡ ମୁଁ 3-4 ଦିନ ନା, 3-4 ଦିନ ବି ନୁହେଁ, I guess 7 ଦିନ ପାଖାପାଖି ଖାଲି ଲିକ୍ୱିଡ଼ ହିଁ ଥିଲି ମୁଁ। ଲିକ୍ୱିଡ଼ ପାଣି ହଉ, ଜୁସ୍ ହଉ, କ୍ଷୀର ହଉ, କ୍ଷୀର ଛତୁଆ ହଉ, ଏଇସବୁ ଖାଉଥିଲି, because ମୁଁ ଖାଇପାରୁନଥିଲି। ଆଣ୍ଡ ତା ଭିତରେ ସୁଟିଂ ଥିଲା, ସୁଟିଂରେ ଡାଇଲଗ୍ ୱାଇଲଗ୍ କହିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ସମହାଉ ମ୍ୟାନେଜ୍ ତ କରିବାକୁ ପଡ଼ିବ, କିଛି ତ କରିହେବନି, ମାନେ କର୍ମ ତ ଦେଖିବାକୁ ପଡ଼ିବ, ଯାହା ହଉ, ଦେହ ଖରାପ ହଉ, ଯାହା ହଉ। ଜ୍ୱର ବି ପୁଣି ଆସିଗଲା, ଯେଉଁ ଏତେ ହେଇଗଲା ତା ଲାଗି ଜ୍ୱର ବି ଆସିଗଲା। ତ ବାପାରେ, ବହୁତ ସାରା ଜିନିଷ। ତା ଭିତରେ ମୁଁ ମୋର ପାଟିର କେୟାର ନେଉଥିଲି, ମୋ କାମ, ଘର, ସ୍କିନ୍ କେୟାର, ସବୁ ଜିନିଷ। ସ୍କିନ୍ରେ ବି ଟିକେ ଆପଣମାନେ ଦେଖିପାରିବେ କେମିତି ଟିକେ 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 ଛୋଟ ଛୋଟ ପିମ୍ପଲ୍ ଉଠି ଯାଇଛି। ବଟ୍ ନୋ ୱରିଜ୍, because ମୁଁ ତ ଆଜ୍ you people no କି ମୁଁ ମୋ ସ୍କିନ୍କୁ ନେଇକି କେତେ ୱରିଡ୍ ଆଣ୍ଡ ସ୍କିନ୍ ମୋର ସବୁବେଳେ ଭଲ ରହିବା ଦରକାର। ମୁଁ ଆଣ୍ଡ ଦିଦି ଦୁଇ ଜଣ। ତ ଆପଣମାନଙ୍କୁ ଯଦି ମନେ ଥିବ, ଲାଇକ୍ କେତେ ଟାଇମ୍ ତଳେ, ମାନେ କିଛି ଟାଇମ୍ ତଳେ ମୁଁ ଗୋଟେ ଭ୍ଲଗ୍ ପୋଷ୍ଟ କରିଥିଲି, ଯେଉଁଥିରେ ମୁଁ କ୍ୟୁର୍ ସ୍କିନ୍ ବିଷୟରେ ଆପଣମାନଙ୍କୁ ବତେଇଥିଲି, ଯେଉଁଠି ମୁଁ କ୍ୟୁର୍ ସ୍କିନ୍ ର କିଟ୍ ୟୁଜ୍ କରୁଥିଲି, ଯେଉଁଥିରେ ମୋ ପାଇଁକି ସ୍ପେଶାଲି ଗୋଟେ କିଟ୍ ବନା ହେଇଥିଲା। ମୋ ସ୍କିନ୍ର କ'ଣ ପ୍ରୋବ୍ଲେମ୍ ଅଛି, ସ୍କିନ୍ ଟାଇପ୍ କ'ଣ, ସେସବୁକୁ ନେଇକି ଗୋଟେ କିଟ୍ ପ୍ରିପେୟାର ହେଇଥିଲା ଆଣ୍ଡ ମୁଁ ସେଇଟା ୟୁଜ୍ କରୁଥିଲି। ଆଣ୍ଡ ଦେନ୍ ମଝିରେ ଟିକେ ସେଇଟା ମାନେ ବନ୍ଦ କରିଦେଇଥିଲି କାମ ଇଏକୁ ନେଇକି। ବଟ୍ ଏବେ ପୁଣି ଥରେ ଯେହେତୁ ଶୀତ ଦିନ ଆସିଲା, ଏତେ ସବୁ ହେଇଗଲା, ତ ସ୍କିନ୍ ବି ଟିକେ ଖରାପ ହେଇଗଲା, ତ ମୁଁ ପୁଣି ଥରେ ସେଇଟା ୟୁଜ୍ କରିବା ଷ୍ଟାର୍ଟ କରିଛି। ଆଣ୍ଡ ଏଇଟା ମୋ କିଟ୍। ୟା ସହିତ ଗୋଟେ ଏମିତି ପାଉଚ୍ ବି ମିଳିଛି, ସୋ that ମାନେ ମୁଁ ମୋ ଜିନିଷ କ୍ୟାରି କରିପାରିବି। ତ ଇନ୍ ସର୍ଟ ଡିଟେଲ୍ସ ମୁଁ କ୍ୟୁର୍ ସ୍କିନ୍ ବିଷୟରେ ଟିକେ ବତେଇ ଦେଉଛି। ଯେଉଁମାନେ କ୍ୟୁର୍ ସ୍କିନ୍ ବିଷୟରେ ଜାଣିଛନ୍ତି ଗୁଡ୍, ଯେଉଁମାନେ ଜାଣିନାହାନ୍ତି, ସେଟାକୁ ବେସିକାଲି ଗୋଟେ ଆପ୍, ଯେଉଁ ଆପ୍କୁ ଆପଣମାନଙ୍କୁ ଡାଉନଲୋଡ୍ କରିବାର ଅଛି ଆଣ୍ଡ ଦେନ୍ ଲଗ୍ଇନ୍ କଲା ପରେ ଆପଣଙ୍କୁ ସବୁ ଜିନିଷ କ୍ୱେଶ୍ଚିନ୍ ଆନ୍ସର୍ ଦେବାର ଅଛି। ଡକ୍ଟର ଆପଣ କନସଲ୍ଟ କରୁଛନ୍ତି, ଡକ୍ଟର ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ, ଯାହା ବି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, କ'ଣ ଖାଆନ୍ତି, ଆପଣଙ୍କ ଡାଏଟ୍ କେମିତି, କେବେଠୁ, ମାନେ ଯଦି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଅଛି ସେଟା କେବେଠୁ ଅଛି ଆଣ୍ଡ ଅଲ୍ ସବୁ ଜିନିଷ କ୍ୱେଶ୍ଚିନ୍ ହେବ ସେଠି। ଆଣ୍ଡ କ୍ୱେଶ୍ଚିନ୍ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଜେନୁଇନ୍ ଆନ୍ସର୍ ଦେବାର ଅଛି, ଯାହା ବି ସ୍କିନ୍ ରିଲେଟେଡ୍ ହଉ, ହେୟାର ରିଲେଟେଡ୍ ହଉ। And then question answer round ହେଲା ପରେ ସେମାନେ ଗୋଟେ ଫଟୋ କ୍ଲିକ୍ କରିବେ, ଲାଇକ୍ ସାଇଡ଼୍ ପ୍ରୋଫାଇଲ୍ରୁ ହଉ, ଏପଟ ପ୍ରୋଫାଇଲ୍ରୁ ହଉ। ଫଟୋ କ୍ଲିକ୍ କଲା ପରେ ସେଥିରେ ଜଣା ପଡ଼ିଯିବ ଯାହା ବି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ହେଇଥିବ, ପିମ୍ପଲ୍ ହେଇଥିବ, ଆକ୍ନେ ହେଇଥିବ, ଯାହା ବି ହେଇଥିବ, ସ୍କିନ୍ର ପ୍ରୋବ୍ଲେମ୍ ଜଣା ପଡ଼ିଯିବ। ଆଣ୍ଡ ସବୁ କଥା ଆପଣଙ୍କର ଜାଣିକି ଫଟୋ କ୍ଲିକ୍ କଲା ପରେ based on your skin problem ଆପଣଙ୍କମାନଙ୍କ ପାଇଁ ସିଏ ଗୋଟେ କିଟ୍ଟେ ପ୍ରିପେୟାର କରିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ, ସେଇ ହିସାବରେ ଗୋଟେ କିଟ୍ ପ୍ରିପେୟାର ହେଇଥିବ। କିଟ୍ରେ ଚାରିଟା, ପାଞ୍ଚଟା, ତିନିଟା ଯାହା ବି ସେମାନେ ପ୍ରଡ଼କ୍ଟ ଦେଇଥିବେ ଆଣ୍ଡ ସେମାନେ ଏଇଟା ବି ବତେଇବେ ଯେ ସେ ପ୍ରଡ଼କ୍ଟକୁ କେତେବେଳେ କେମିତି ୟୁଜ୍ କରିବାର ଅଛି। ଆଣ୍ଡ ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ, because ସେମାନେ ସବୁ ସର୍ଟିଫାଇଡ୍ ଡକ୍ଟର୍ସ। ସେମାନେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ନେଇକି ହିଁ ସବୁ ବତେଇବେ ପ୍ରଡ଼କ୍ଟସ୍। ସେନ୍ସିଟିଭ୍ ସ୍କିନ୍ ବି ଏସବୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 20 ଡେଜ୍କୁ ଥରେ ସେମାନେ ଫଲୋ ଅପ୍ ବି ନେବେ। 20 ଡେଜ୍କୁ ଥରେ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ କି କେତେ ଇମ୍ପ୍ରୁଭମେଣ୍ଟ ହେଲା, କେତେ ନାହିଁ, କେଉଁ ପ୍ରଡ଼କ୍ଟଟା ସୁଟ୍ କରୁଛି, କେଉଁଟା କରୁନି। ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଚାହିଁଲେ ସେ ଆପ୍ରେ ତାଙ୍କ ସହିତ ଚାଟ୍ ବି କରିପାରିବେ। ଆପଣଙ୍କର ଯଦି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, କିଛି ବଢ଼ୁଛି, କମୁଛି, ଯାହା ବି, ଆପଣ ତାଙ୍କ ସହିତ କଥା ହେଇପାରିବେ। ଆଣ୍ଡ ଏସବୁ ଫ୍ରି। ତ କାହିଁକି ୱେଟ୍ କରୁଛନ୍ତି? ଯଦି ଆପଣମାନଙ୍କର ବି କିଛି ବି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, then as soon as possible genuinely Cure Skin app download କରନ୍ତୁ, ଡକ୍ଟର କନସଲ୍ଟ କରନ୍ତୁ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ନେଇକି ଯେଉଁ କିଟ୍ ପ୍ରିପେୟାର ହେବ ସେ କିଟ୍ ଆଣନ୍ତୁ ଆଣ୍ଡ ୟୁଜ୍ କରନ୍ତୁ, କନସିଷ୍ଟେଣ୍ଟଲି ୟୁଜ୍ କରନ୍ତୁ ଆଣ୍ଡ ଦେନ୍ ଦେଖନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି। ସୋ ୟେସ୍, ବହୁତ ଆମେ ୟା ବିଷୟରେ କଥା ହେଇଗଲେ।
ଆମେ ଏବେ ବ୍ଲଗ୍ରେ ଆଗକୁ ବଢ଼ିବା। ତ କିଛି ଦିନ ତଳେ ହିଁ ଆପଣମାନେ ତ ଜାଣିଛନ୍ତି, ଏବେ TPU ମାନେ ଆସିବାକୁ ଯାଉଛି ତରଙ୍ଗ ପରିବାର ଉତ୍ସବ। Do watch. But ସେତେବେଳେ ପ୍ରାକ୍ଟିସ୍ ଟାଇମ୍ରେ ଟିକେ ଆମେ ମସ୍ତି କରୁଥିଲୁ। ଆଣ୍ଡ ଯେଉଁଦିନ ଷ୍ଟେଜ୍ ରିହର୍ସାଲ୍ ହେଇଥିଲା, ତା ପୂର୍ବ ଦିନ ବଡ଼ ବୋଉ ସେଟ୍ରେ ଗୋଟେ ଫିଷ୍ଟ ହେଇଥିଲା, ଯେଉଁଥିରେ ମୋ ବର୍ଥଡେ, ମୋର, ସସ୍ମିତା ଦିଦି, ସ୍ନିଗ୍ଧା ଆପା ଆମମାନଙ୍କର ଯେହେତୁ ବର୍ଥଡେ ଥିଲା, ଅମ୍ବିକା ଆମମାନଙ୍କ ବର୍ଥଡେ ଥିଲା, ଆମେ ମିଶିକି ଗୋଟେ ଭୋଜି ଦେଇଥିଲୁ। ତ ସେ ଫିଷ୍ଟ ହେଇଥିଲା, ତ ତା ଦେହରେ ଟିକେ ମସ୍ତି ମଜା ହେଇଥିଲା ଆଣ୍ଡ ସେଇ ସବୁ ରିଲେଟେଡ୍ ଭିଡ଼ିଓଜ୍ ମୁଁ କରିଥିଲି। ସୋ do watch. ସେଦିନ ଫାର୍ଷ୍ଟ ମୁଁ ସକାଳେ ଉଠିକି ଟିକେ ଗଛରେ ପାଣି ଦେଲି, କାରଣ ଲେଟ୍ରେ ସୁଟିଂ ଥିଲା। ବାବା କହିଲେ ଗଛରେ ଟିକେ ପାଣି ଦେଇଆ। ଆଣ୍ଡ I don't know ଏଇଟା କେତେ ସତ କେତେ ନୁହେଁ, ବଟ୍ ଗୋଟେ ଏମିତି କ'ଣ ଥିଓରି ଅଛି କି ଯଦି ଗଛମାନଙ୍କ ସହିତ ଆପଣମାନେ କଥା ହେବେ, ତାଙ୍କୁ ଭଲ ପାଇବେ, ପାଣି ଦେବେ, ମାନେ ଆପଣଙ୍କୁ ଲାଗିବ ଗୋଟେ କଥା କ'ଣ, ଗଛ ସହିତ ଗୋଟେ କ'ଣ କଥା, ବଟ୍ ତାଙ୍କ ସହିତ ଯଦି କଥା ହେବେ ନା, ସେତିକି ଭଲ ପାଇବେ, ସେମାନେ ସେତେ ହେଲ୍ଦି ୱେରେ ଗ୍ରୋ କରିବେ। ଆଣ୍ଡ ଆପଣ ଯେତେ ନେଗ୍ଲେକ୍ଟ କରିବେ ନା ତାଙ୍କୁ, ସେ ଗଛ ସେତେ ଜଲ୍ଦି ମରିଯାଏ। ଆଣ୍ଡ I guess ଏଇଟା ସତ ବି, କାରଣ ସୋ ଫାର୍ ବାବା, ମମି, ସ୍ପେଶିଆଲି ବାବା ବହୁତ ଭଲ ପାଆନ୍ତି ଗଛମାନଙ୍କୁ, ଆମ ଗଛମାନଙ୍କୁ। ଆଣ୍ଡ ସେମାନେ ବହୁତ ହେଲ୍ଦି ୱେରେ ତ ବଢ଼ୁଛନ୍ତି। ମୁଁ ଯାଇଥିଲି ପାଣି ଦେବା ପାଇଁକି ଶୀତ ଦିନରେ ସ୍ୱେଟର୍ ପିନ୍ଧିକି ପାଣି ଦେଲି ଆଣ୍ଡ ପାଣି ଦେଇକି ଘରକୁ ଫେରିକି ଆସିଲି। ଆସିକି ପହଞ୍ଚିଲି ଆଣ୍ଡ ଆମ ସେଟ୍ରେ ଆଜି ଭୋଜି ହେଉଛି, because birthday treat pending ଥିଲା ମୋର, ସ୍ନିଗ୍ଧା ବାପାଙ୍କର, ଅମ୍ବିକା ଆଣ୍ଡ ସସ୍ମିତା ଦି, ସମସ୍ତଙ୍କର ବର୍ଥଡେ ଟ୍ରିଟ୍ ଆମେ ଏକାଠି ଦେଉଛୁ। ଆଣ୍ଡ ଏଇଠି ସବୁ କଟାକଟି ଚାଲିଛି।
ଇଏ।
ଆଣ୍ଡ ଜେନୁଇନଲି ବହୁତ ମାନେ ଅଧିକରୁ ଅଧିକା କ୍ରେଡ଼ିଟ୍ ଯାଉଛି ଅପାଙ୍କୁ, କାରଣ ସବୁ ଜିନିଷ ହ୍ୟାଣ୍ଡେଲ୍ ପୁରା ଅପା କରୁଛନ୍ତି, କେତେବେଳେ କେଉଁଟା କେମିତି ଆସିବ, କେମିତି ହେବ। ଆଣ୍ଡ ମୁଁ ଏଠି ବସିଛି, ମୋର ସୁଟିଂ ଆରମ୍ଭ ହେଇନି।
ପକେଇଥିଲେ ଭଲ ହେଇନଥାନ୍ତା?
ପକଉଛି ବା। ଆଁ, ଆରେ ଆରେ ଆରେ, ଏତେ ଖୁସି କ'ଣ ପାଇଁ ତମେ?
हम खाएंगे।
ଚିକେନ ମଟନ ଆଜି ସେ ସବୁ ଖାଇବେ।
यस, मैं ऐसे कर लिया तो सोच लो हम क्या क्या खाएंगे।
ସେ ଜଷ୍ଟ କହୁଥିଲେ ଗୋଟେ BTS ପକେଇବା ପାଇଁ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି।
ୟା, ମୁଁ କହୁଥିଲି ଏଇଟାର BTS and ଆମର ଯୋଉ ପ୍ରିଭିୟସ୍ ସିନ୍ ହଉଥିଲା ତାର ବି କିଛି ଆମେ no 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 ଏମିତି କିଛି ଗୋଟେ କରିବାକୁ ଯାଉଥିଲୁ। ୟେସ୍, ଆଣ୍ଡ ଇଆଡ଼େ ବୁଲା, ଇଆଡ଼େ ବୁଲା।
ହଁ, ୟେସ୍, କୁହ।
ଆକ୍ଚୁଆଲି ମୁଁ ଏଠି ବସିବାର ରିଜନ୍ ହେଉଛି ଆମ ଭାଇମାନେ ସବୁ ରୋଷେଇ କରୁଛନ୍ତି ଆଣ୍ଡ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ କୋଉଟା କେମିତି ହୁଏ।
ଆଚ୍ଛା, ତମେ ବତଉଛ?
ହଁ, ମୁଁ ସବୁ ବତଉଛି ତାଙ୍କୁ କେମିତି କ'ଣ କୋଉ ପ୍ରୋସେସ୍ରେ ସବୁ ରୋଷେଇ ଗୁଡ଼ା କରିବେ। ସେଥିପାଇଁ ମୁଁ ଏଠି ବସିକି ଦେଖୁଛି କାହାର କୋଉଟାରେ ଟିକେ ଅଧିକ ଲୁଣ ପଡ଼ିବ, କୋଉଟା ଟିକେ ଲଙ୍କା ଗୁଣ୍ଡ ଅଧିକ, କୋଉଟା ଟିକେ ଚିଲି ସସ୍ ଅଧିକ, ଏମିତି ସବୁ ଆଉ।
ପ୍ରଦେଶ ଭାଇ, ସସ୍ମିତା ଦେଇ କହିବା କଥା, ସିଏ ଏଠି ବସିକି ସିଏ ଆକ୍ଚୁଆଲି ବତଉଛନ୍ତି ଭାଇମାନଙ୍କୁ କେମିତି କ'ଣ ହବ ରୋଷେଇ ପ୍ରୋସେସ୍ ବତଉଛନ୍ତି।
ଶିଖିନାହାନ୍ତି, ସିଏ କଣ ବତେଇବେ?
ତମେ କେମିତି ଜାଣିଲ ମୁଁ ଶିଖିନି ବୋଲି?
ତମେ ଯେତେବେଳେ ଭାତ ବସିଛି କି ନାହିଁ, ଡାଲି ବସିଛି ଜାଣିନ।
ସେଠି ତ ଘୋଡ଼ା ହେଇଥିଲା, ମୁଁ କେମିତି ଜାଣିବି ସେଟା ଭାତ କି ଡାଲି?
ଆରେ ଭାଇ, ସେଇଥିରେ ଭାତ ହବ ନା ଡାଲି ହବ ମତେ କହିଲ?
ସେଟାରେ ଭାତ ହେଇପାରିବ, ଡାଲି ବି ହେଇପାରିବ।
କେମିତି ହବ?
ଆମ ଲୋକ ଅଡିଏନ୍ସକୁ ଦେଖ କାହିଁ ତା ଦେହରେ ଭାଇ ଟିକେ ସାଇଡ୍।
ମାନେ ଏତେ ଲୋକଙ୍କ ଭିତରେ
50 ଯେତେବେଳେ ଲୋକ ସଂଖ୍ୟା, ସେତେବେଳେ ସେଥିରେ ଭାତ ହବ କି ଡାଲି ହବ?
ହଁ।
ତରକାରୀ ତରକାରୀ।
ମୁଁ ୟାର ଆନ୍ସର ଦେଇପାରିବିନି ବାପା, ମୁଁ ମାନି ଯାଉଛି, ମୁଁ ଦେଇପାରିବିନି।
ମାନେ ତୁ ଭାବେ, 50 ଲୋକ ଆମ ୟୁନିଟରେ, ଏଡ଼ି ଟିକେ ହାଣ୍ଡିରେ କୁଆଡ଼େ ଭାତ ହବ?
ଭାବିଲି କହିଲେ ସାଧା ରାଇସ୍।
ଲୋକ ଅଛନ୍ତି ସେପଟରେ।
ନା, ମୁଁ ଭାବିଲି ଯେ ସାଧା ରାଇସ୍ ସେତିକି ହେଉଛି, ତାପରେ ଫ୍ରାଏଡ୍ ରାଇସ୍ ହବ, ତ ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ।
ତମେ ସେଟା ଭାବିଲ?
ଏକ୍ଜାକ୍ଟଲି, ମୁଁ ଭାବିଲି।
ହ୍ୟାଲୋ।
ଆଁ?
ଆଜି ମଟନ କାହା ତରଫରୁ ଦିଆଯାଉଛି?
ମଟନ ଆଜି ସମସ୍ତଙ୍କ ତରଫରୁ। ଆଜି ଏଇଟା ସ୍ପେଶାଲି ଗୋଟେ ବର୍ଥଡେ ଟ୍ରିଟ୍ ଆକ୍ଚୁଆଲି, କାରଣ ଡିସେମ୍ବର ମାସରେ ଲାଗି ଲାଗିକି ତାଙ୍କର, ସ୍ନିଗ୍ଧା ବାପାଙ୍କର, ମୋର, ଅମ୍ବିକାର ବର୍ଥଡେ ଯାଇଛି।
ଡିସେମ୍ବର ମହିନେ।
ତାର ଗୋଟେ ବର୍ଥଡେ ଟ୍ରିଟ୍।
ଖାଲି ମଟନ ନା ତା ସାଙ୍ଗରେ ଆଉ କିଛି ଅଛି?
ମଟନ, ଚିକେନ, ଆଜି ଚିକେନ ପକୋଡ଼ା, ମଟନ।
ତାପରେ କର୍ନ, ଦେନ୍ ସୁପ୍, ଦେନ୍ ତମେ ଆଉ କ'ଣ ଖାଇବ?
ମାନେ ତା ସହିତ ମାନେ କିଛି ମାନେ ମତେ ଟିକେ ମାନେ ମୋର ଅଛି, ଟେନସନ ନାହିଁ।
ଏ ଢୋଲ ବାଜିବ, ଏତିକି ଖାଅ।
ମତେ ଖାଇବା ସାଙ୍ଗରେ ଟିକେ ଲାଇକ୍ ସ୍ପାଇସି ଟିକେ ଦରକାର।
ସ୍ପାଇସି ଟିକେ ଦରକାର। ଆଗ ପକୋଡ଼ାଟା ଖାଇବା ପା।
ଚିଲି ସସ୍ ଥୁଆ
ନା, ସେଟା ନୁହଁ, ଟିକେ ପାଣି ଟାଇପ, ମାନେ କୋଲ୍ଡ ଡ୍ରିଙ୍କ ଲାଇକ୍, କ୍ୟାମେରା ତ କହିହବନି।
Like what?
Like
ଓ, କୋଲ୍ଡ ଡ୍ରିଙ୍କ। ତମେ ବାହାରେ ଯାଇ ତମର କୋଲ୍ଡ ଡ୍ରିଙ୍କ ପିଅ।
କିଏ କହିଲା ଏଇଟା ଆମେରିକାରୁ ଆସିଛି ବୋଲି? ଏ ଆମ ଓଡ଼ିଶା ତିଆରି ହେଇଛି।
କୋଉଟା ଆମେରିକା ଆଳୁ? ଏଟା ଆମର ଆମେରିକା ଆଳୁ।
ଚାଇନା ସେଇଟା।
ଏଟା କଣ ନା?
ଏଇଟା କଣ କହିଲ? ରୁହ ରୁହ, ସମସ୍ତେ ଚୁପ୍ ରୁହ। ରିତିକ, ଏଇଟା କଣ କହିଲ?
ମୁଁ ତ ଉଠେଇଦେଲି। ଏଟା ପିଆଜ ବା।
ହଁ, କଣ ଏଇଟା? କଣ ଏଇଟା? ୟାକୁ କଣ କୁହନ୍ତି?
ଏ ଶୁଙ୍ଘନ୍ତିନି ସେମିତି।
ଏଇ ଏଗୁଡ଼ା କଣ ତାହେଲେ?
ଏଟା କି ଫୁଲ କହିଲ?
ପିଆଜ, ଏଇଟା କଣ?
ଟଗର।
ଶୁଣ।
ଏଟା ପଦ୍ମ ଫୁଲ, ଛୋଟ ପଦ୍ମ।
ପଦ୍ମ ଫୁଲ କଣ? ପଦ୍ମ ଫୁଲ କହିଲେ?
ଏଇଟା ହଉଛି ପଦ୍ମ ଫୁଲ, ଦେଖ ଆମର ମାନେ ଆପଣ ମାନଙ୍କ ଆୟୁଷ କହିଲେ ଏଇଟା ହଉଛି ପଦ୍ମ ଫୁଲ।
ଏଟା ଛୋଟ ପଦ୍ମ
ଏଟା କୋଉଥିରେ ପଡିବ?
ଖାଇବାରେ ପଡ଼ିବ।
ଗୋଲାପ ଜଳରେ ପଡିବ ବୋଧେ ଭାବୁଛୁ ଆଉ।
କୋଉ ଖାଇବାରେ ପଡିବ ପଦ୍ମ ଫୁଲ?
ରୋ ରୋ ରୋ,
ପଦମ ଫୁଲ ନେଇଥିବ, ଗୋଲାପ ଜଳ।
ମୁନ୍ନା ଭାଇ, ମୁନ୍ନା ଭାଇ,
ଏଇଟା ପିଆଜ, ପିଆଜ।
ପିଆଜ ସଣ୍ଡା।
ଏଇଟା ପଦ୍ମ ଫୁଲ କହିଲେ ସେ।
ପଦ୍ମ ଫୁଲ ଭିତ୍ତିକ କହିଲା।
ଏଇଟା ପିଆଜ, ପିଆଜରେ ଏମିତି ନଥାଏ ତ।
ନାଇଁ
ଅପା ବସନ୍ତୁ।
ଦି ଜାବଡା ଦେ, ଦି
ନାଇଁ, ପିଆଜରେ ସେମିତି କୋଉଠି ନଥାଏ।
ଏଇଟା
ଜାବଡା। ଏଗୁଡାକ ଖାଲି ଜାବଡା ଦରକାର।
ସେଟା ପିଆଜର ଭିତରକୁ ଯାଏ।
ମତେ ଲାଗିଲା ଆକ୍ଚୁଆଲି ଏଇଟା ଛୋଟ ପଦ୍ମ ଫୁଲ, ବଟ୍
ଆରେ ନାଇଁ ରେ ଭାଇ।
ପଦ୍ମ ଫୁଲ ଦେ, ମୁଁ ପଦ୍ମ ଫୁଟେଇ ଦଉଛି ତୋ ଭିତରେ।
ନାଇଁ, ତାପରେ ମତେ ଲାଗିଲା କି ଏଟା ପିଆଜ।
ଏ ଅଣ୍ଡା ଖାଇଛି ତଳେ, ଏକ୍ସାଇଟମେଣ୍ଟରେ ତା ଉପରେ ଚଢିଯିବ।
ନା ନା, ସେଟା ପିଆଜ ନୁହେଁ, ସେଟା ପିଆଜଟା ତଳେ ରହେ, ସେଟା ତା
ଏ ଅଣ୍ଡା ଭିତରେ ରଖ, ସେମାନେ ତ ଯିବ।
ନହେଲେ ପୁଣି ଡେଡ୍ ବଡି, ଅଣ୍ଡାର ଡେଡ୍ ବଡି ହେଇଯିବ।
ତଳକୁ ଯାଏ।
ଚାଲ, ଏଟା ପିଆଜ ନୂଆ ଷ୍ଟାଇଲ ଆସିଛି।
ଜାଣିପାରିଲ ତ କଣ ସେଟା?
କୋଉଟା ଥିଲା?
ସେଟା ଜାଣିପାରିଲ ତ?
କଣ ସେଟା? କଣ ସେଟା?
ପଦ୍ମ ଫୁଲ ତ।
ଗୋଟେ ଫୁଲ ଏମିତି
କଣ କୁହା ହେଲା ପା ତମକୁ?
ପିଆଜ ଷଣ୍ଢା ସେଇଟା।
ଅଲଗା ଅଲଗା ହେଇଛି। ଗୋଟେ ପିଆଜ ଅଣ୍ଡାରେ ଏମିତି ନଥାଏ ଇଏ।
ଆଉ କଣ କାହିଁକି ନଥାଏ?
ହଁ, ସେଟା ଥାଏ, ଏଇଟା ପିଆଜ ଗଛଟା।
ତମେ ସେତିକି ମାନେ ମାଇନ୍ୟୁଟଲି ମାର୍କ କରିନଥିବ।
ମୁଁ ଦେଖିଛି, ଆମ ଛାତ ଉପରେ ଗୋଟେ ଲଗା ହେଇଥିଲା, ମୁଁ ଦେଖିଛି ତା ଉପରେ ଗୋଟେ ଏମିତି ଆସିଛି। ବଟ୍ ଆ ଦେହରେ ଦେଖୁନ ଛୋଟ ଛୋଟ ଫୁଲ,
ହଁ, ହଲି ହଲିକି ଆଉଥା
ପଦ୍ମ ଫୁଲ ଦେଖି
ପଦ୍ମ
ହେଲା ଗେଷ୍ଟ ଅଫ
ଦେଖି,
ମାନେ ଏଡି ଏଡି କଣ ଗୋଟେ ହେଇଛି ଇଏ, ମାନେ
ଅନର।
ପଦ୍ମ ଫୁଲ ଏଇଟା। ଆଚ୍ଛା,
ଆ ଭିତରୁ ବି ବାହାରୁଛି ଫୁଲ।
ଶୋଇପଡିଥିଲେ।
ହଁ ଠିକ।
ସେ ଟାୟାର୍ଡ ହେଇଯିବଣି ନା।
ମାନେ ପିଆଜ ଆ ଦେହରେ
ଏଇଟା ହବ ତାହେଲେ ଟାଇଟେଲ, ଆମେ ଖାଇଲୁ ପଦ୍ମ ଫୁଲ।
ଏଇଟା ଆମେ ଖାଇଲୁ ପଦ୍ମ ଫୁଲ। ଏଇଟା ଫଟୋ ନେଇଯା ଭଲସେ, ପଦ୍ମ ଫୁଲ।
ଏ ଶୁଣ କପିଳ।
ବାସ୍, ଏଇଠି ତ ସ୍କ୍ରିନଶଟ ନେବେ। ଆମର ଫର୍ଷ୍ଟ ଆଇଟମ୍ ଆସିକି ପହଞ୍ଚିଗଲା, ଯୋଉଟା ହେଲା ସୁପ୍।
ଚିୟର୍ସ, ଚିୟର୍ସ। ଲୋକ କଣ ଚିୟର୍ସ କରନ୍ତି, ଆମେ କଣ ଚିୟର୍ସ କରୁଛୁ?
ସୁପ୍ ଆମ ପାଇଁ ଯାହା ଅଛି। ତ ଏଇଟା ହେଲା ସେକେଣ୍ଡ ଆଇଟମ୍ ହେଇଛି, ଯୋଉଟାକି ହେଲା ଚିକେନ୍ ପକୋଡ଼ା ଆଉ କର୍ନ। ମୁଁ ସେଟ୍ରେ ସମସ୍ତଙ୍କୁ ନେଇକି ବାଣ୍ଟିଲି ଆଗ ଗୋଟେ ଗୋଟେ କରିକି। ଖାଇଲ ତମେ? ଆଣ, ତମର ଆଣ, ଖାଅ। ସମସ୍ତେ ଖାଇଦେଲେଣି। ସେଟା ଆଗ ବାଣ୍ଟିଲି, ସମସ୍ତେ ଖାଇସାରିଲା ପରେ ମୁଁ ଲାଷ୍ଟକୁ ଖାଉଛି। ଖାଇସାରିଲା ପରେ ହିଁ ମୁଁ ରିଭ୍ୟୁ ଦେଇପାରିବି କି କେମିତି ଲାଗୁଛି। କ'ଣ କହୁଛ, କେମିତି ଲାଗିଲା? ଏଇ ପ୍ରଦେଶ ଭାଇ, ଟିକେ ଅନଉନ।
ଏତେ ଭଲ ଲାଗିଲାନି, ଫିର ବି ଚଳିବ।
ଭଲ ଥିଲା, ଚେଷ୍ଟା କର, ୟା ପରେ ଭଲ ହେଇଯିବ।
ଏଇଭଳିଆ ଲୋକଙ୍କୁ ପଚାରିବା କଥା ନୁହେଁ। ସବୁ ବସିଗଲେଣି ଏମିତି ମାଛ ହାଟରେ ଚିଲେଇଲା ଭଳିଆ ସବୁ ଚିଲଉଛନ୍ତି।
ପ୍ଲିଜ ଆସ ଖାଇବା ଆମ ସହିତ। ଆମେ ବସିଛୁ ଭାତ ଧରି।
ଆରମ୍ଭ କର, ସେତିକି ହିଁ ହେଇଛି, ମଟନ ତ ହେଇନି, ଆମେ ମିଛରେ କହୁଛୁ। ସରପ୍ରାଇଜ।
ଆମେ ଖାଲି ଭାତ
ତତେ ବା ଡାକି ଡାକି ପଚାରିଲୁଣି, ଇଟା ପଥର କହିଲୁ ଡାକି ଡାକି।
ସମସ୍ତେ ବସିଲେଣି ଖାଇବା ପାଇଁ, ମୋର ସର୍ଟ ଅଛି, ମୁଁ ଖାଇବି।
ବ୍ରେକ୍ ହେଇଗଲା ବୋଧେ। ଦେଖେ ଏଇ
ଏବେ ମୁଁ ଯେ ସର୍ଟ ଦେଇକି।
ବ୍ରେକ୍ ହେଇଗଲା।
So that was it with the vlog. ଏଇଟା ଥିଲା ମୋର ଛୋଟ ସା ଭ୍ଲଗ୍, ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଫିଷ୍ଟ ହେଇଥିଲା। ଆଣ୍ଡ ସମସ୍ତଙ୍କୁ ଖାଇବା ବହୁତ ଭଲ ଭାବରେ ଅଣ୍ଟିଛି, ମାନେ କାହାକୁ କମ୍ ବେଶୀ ହେଇନି, କିଛି ନାହିଁ। ଆଣ୍ଡ ଲୋକମାନେ ଯଦି ମାର୍କ କରିପାରୁଥିବେ, ମୁଁ ଏବେ ବି ଠିକ୍ସେ କଥା କହିପାରୁନି, ମୋ ଓଠ ଟିକେ ଫୁଲିକି ଅଛି ଆଣ୍ଡ ମାନେ ସେଇଟା ଟିକେ ବଢ଼ୁଛି ପୁଣି କମୁଛି, because since like ସେଇ ଜିନିଷ ଇନଫେକ୍ସନ୍ଟା ଟିକେ ଦେହରେ ରହିଯାଇଛି, ତ ଠିକ୍ ହେବାକୁ ଟାଇମ୍ ଲାଗିବ। ବଟ୍ ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ସୁଟ୍ ହେଉଛି, ତ ମୋତେ ରେଷ୍ଟ ବି ମିଳୁନି, ତ କିଛି ତ କରିହେବନି ତା'ର। ସେ ସୁଟିଂ ଭିତରେ ଦେହକୁ ଏନି ହାଉ ମେଡ଼ିସିନ ଖାଇକି ଠିକ୍ କରିବା କଥା। ଆପଣମାନେ ଟିକେ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦେଇଥାନ୍ତୁ, ମୋ ପାଇଁ ପ୍ରେ କରନ୍ତୁ, ସୋ that ମୋର ଦେହଟା as much as, sorry, as soon as possible ମୋ ଦେହ ଠିକ୍ ହେଇଯାଉ। ଆଣ୍ଡ ମୁଁ ଦେଖୁଛି ଲୋକମାନେ ପର୍ଟିକୁଲାରଲି ସିଦ୍ଧିକୁ ଉପରେ ବହୁତ ଚିଡ଼ୁଛନ୍ତି। It's okay, it's okay, but Siddhi, ମୁଁ ଟିକେ ଏଇଠି କ୍ଲିୟର୍ କରିଦେଉଛି, ସିଦ୍ଧିକୁ ବହୁତ ଲୋକ ନେଗେଟିଭ୍ ଭାବୁଛନ୍ତି। ସିଦ୍ଧି ନେଗେଟିଭ୍ ନୁହେଁ, ସିଏ ବାସ୍ ତା ପାଟିକୁ ଯାହା ଆସେ ସେ କହିଦିଏ, ତା କ୍ୟାରେକ୍ଟର ସେମିତି। ଆଣ୍ଡ ଆଗକୁ ଆହୁରି କ୍ୟାରେକ୍ଟର ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ସେଇ ଭଲ ପାଆନ୍ତୁ, ରାଗନ୍ତୁ, ଯାହା କରନ୍ତୁ, ବଟ୍ ସିଦ୍ଧିକୁ ଦେଖୁଥାନ୍ତୁ, ସେତିକି ହେଲା କହିବା କଥା। ବାକି ସିଦ୍ଧି ଯେମିତି ହେଲେ ଆପଣମାନେ ଜାଣିଛନ୍ତି, ସିଦ୍ଧି ଯେମିତି ହେଲେ ବି ସିମରନ୍ ତ କେମିତି ଆପଣମାନେ ଜାଣିଛନ୍ତି। ବହୁତ ଲୋକ ସେଇଟା ବି କମେଣ୍ଟ କରୁଛନ୍ତି କି ସିମରନ୍ ଦିଦି, ତମେ ତ ଏତେ ଭଲ, ତମେ ଏମିତି କାହିଁ ନେଗେଟିଭ୍ କରୁଛ? Again saying, it's not negative. Simran B real ଲାଇଫ୍ରେ ଏମିତି ଟିକେ ଜିଦିଆ ଆଉ ସିଦ୍ଧି ବି ଟିକେ ଜିଦିଆ, ତ ସିଦ୍ଧି ସପୋର୍ଟରେ ମୁଁ ଟିକେ କହିଦେଉଛି, ପାଟି ଖରାପ, but still B. So that was it. Hopefully ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, make sure to like, share, subscribe, because ଏମିତି ପାର୍ଟିରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଣ୍ଡ ମୋ ପାଇଁ ଟିକେ ପ୍ରେ କରିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ ଦେବେ, ଆଣ୍ଡ ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବି। ଅଗେନ୍ ସରି, ଭ୍ଲଗ୍ ଆସିବା ଟିକେ ଲେଟ୍ ହେଇଗଲା। ମୁଁ ଟ୍ରାଏ କରିବି ଯେତେ ବେଶୀ ଟିକେ ଅପଡ଼େଟେଡ଼ ରହିବା ପାଇଁକି। ବାଇ।